ଆସନ୍ତୁ ଆଜି ଆମେ ସୁରେନ୍ଦ୍ର ମହାରଣାଙ୍କ ଓଡ଼ିଆସାହିତ୍ୟର ଇତିହାସ ପ୍ରଥମ ପ୍ରସଙ୍ଗ ଓଡ଼ିଶାର ଇତିବୃତ୍ତ କିଛି MCQ ଆଲୋଚନା କରିବା। ନମ୍ବର 1, ଓଡ଼ିଶାର ପ୍ରାଚୀନ ନାମ କ'ଣ ଥିଲା? କଳିଙ୍ଗ, ଉତ୍କଳ, ଉଡ୍ର ଓ କୋଶଳ। ଉଡ୍ର ଶବ୍ଦରୁ କେଉଁ ଶବ୍ଦର ସୃଷ୍ଟି ହେଇଛି? ଓଡ଼ିଶା। ମହାଭାରତରେ ଓଡ଼ିଶାର କେଉଁ ଅଞ୍ଚଳ ବର୍ଣ୍ଣନା ରହିଛି? କଳିଙ୍ଗ। ଅଶୋକ କେବେ କଳିଙ୍ଗ ଆକ୍ରମଣ କରିଥିଲେ? ଖ୍ରୀଷ୍ଟପୂର୍ବ 261। କଳିଙ୍ଗ ଯୁଦ୍ଧ କେଉଁ ନଦୀ କୂଳରେ ହୋଇଥିଲା? ଦୟା ନଦୀ। ପ୍ରାଚୀନ ଓଡ଼ିଶାର ଶ୍ରେଷ୍ଠ ନୌବାଣିଜ୍ୟ ବନ୍ଦରର ନାମ କ'ଣ? ତାମ୍ରଲିପ୍ତି। ତାମ୍ରଗୁମ୍ଫା ସରି ହାତୀଗୁମ୍ଫା ଶିଳାଲେଖ କେଉଁଠାରେ ଅବସ୍ଥିତ? ଉଦୟଗିରି, ଭୁବନେଶ୍ୱରଠାରେ। ହାତୀଗୁମ୍ଫା ଶିଳାଲେଖ କେଉଁ ସମ୍ରାଟଙ୍କ ବିଷୟରେ ସୂଚନା ଦିଏ? ସମ୍ରାଟ ଖାରବେଳ। ଉତ୍କଳ ଶବ୍ଦର ଅର୍ଥ କ'ଣ? ଉତ୍କୃଷ୍ଟ କଳାର ଦେଶ। ଚୀନ ପରିବ୍ରାଜକ ହ୍ୱେଙ୍ଗସା କେବେ ଓଡ଼ିଶା ଆସିଥିଲେ? ସପ୍ତମ ଶତାବ୍ଦୀରେ। ହ୍ୱେଙ୍ଗସା ଓଡ଼ିଶାକୁ କେଉଁ ନାମରେ ନାମିତ କରିଥିଲେ? ଉଚା। ପ୍ରାଚୀନ ଓଡ଼ିଶାର କେଉଁ ବିଶ୍ୱବିଦ୍ୟାଳୟ ବିଶ୍ୱପ୍ରସିଦ୍ଧ ଥିଲା? ପୁଷ୍ପଗିରି ବିହାର। ଓଡ଼ିଶାର ଗଙ୍ଗବଂଶର ପ୍ରତିଷ୍ଠାତା କିଏ? ଚୋଡ଼ଗଙ୍ଗ ଦେବ। ଜଗନ୍ନାଥ ମନ୍ଦିର କିଏ ନିର୍ମାଣ କରିଥିଲେ? ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। କୋଣାର୍କ ସୂର୍ଯ୍ୟ ମନ୍ଦିର କେଉଁ ରାଜାଙ୍କ ଦ୍ୱାରା ନିର୍ମିତ? ଲାଙ୍ଗୁଳା ନରସିଂହ ଦେବ। ସୂର୍ଯ୍ୟବଂଶର ପ୍ରତିଷ୍ଠାତା କିଏ? କପିଳେନ୍ଦ୍ର ଦେବ। କେଉଁ ସମ୍ରାଟଙ୍କୁ ଗଜପତି ଆଖ୍ୟା ଦିଆଯାଇଛି? କପିଳେନ୍ଦ୍ର ଦେବ। ଓଡ଼ିଶାର ଶେଷ ସ୍ୱାଧୀନ ରାଜା କିଏ ଥିଲେ? ମୁକୁନ୍ଦ ଦେବ। ଓଡ଼ିଶା କେବେ ସ୍ୱତନ୍ତ୍ର ପ୍ରଦେଶ ଭାବେ ଗଠିତ ହେଲା? 1936 ମସିହା ଏପ୍ରିଲ 1 ତାରିଖ। ଓଡ଼ିଶାର ପ୍ରଥମ ଗଭର୍ଣ୍ଣର କିଏ ଥିଲେ? ସାର୍ ଜନ୍ ହଷ୍ଟିଂ ହବାଗ। ପୁରୀର ପ୍ରାଚୀନ ନାମ କ'ଣ ଥିଲା? ନୀଳାଚଳ ବା ଶ୍ରୀକ୍ଷେତ୍ର। କେଉଁ ରାଜା କଟକ ସହର ପ୍ରତିଷ୍ଠା କରିଥିଲେ? ନୃପକେଶରୀ। ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର କେଉଁ ବଂଶ ସମୟରେ ନିର୍ମିତ? ସୋମବଂଶ ବା ଯଯାତି କେଶରୀ। କଳିଙ୍ଗର ଐରବଂଶର ପ୍ରଧାନ ରାଜା କିଏ? ଖାରବେଳ। ମାଦଳା ପାଞ୍ଜି କେଉଁ ମନ୍ଦିରର ଇତିହାସ? ଶ୍ରୀ ଜଗନ୍ନାଥ ମନ୍ଦିର। ଓଡ଼ିଆ ଭାଷାର ଉତ୍ପତ୍ତି କେଉଁ ଅପଭ୍ରଂଶରୁ ହୋଇଛି? ମାଗଧୀ ଅପଭ୍ରଂଶ। ସାରଳା ଦାସ କେଉଁ ରାଜାଙ୍କ ସମୟର କବି ଥିଲେ? କପିଳେନ୍ଦ୍ର ଦେବ। ପ୍ରାଚୀନ କାଳରେ ଓଡ଼ିଶାର ନୌକା ଚାଳକମାନଙ୍କୁ କ'ଣ କୁହାଯାଉଥିଲା? ସାଧବ ପୁଅ। ବୋଇତ ବନ୍ଦାଣ ଉତ୍ସବ କେଉଁ ସ୍ଥିତିରେ ପାଳନ ହୁଏ? ପ୍ରାଚୀନ ନୌବାଣିଜ୍ୟ ପରମ୍ପରା। ଓଡ଼ିଶାର କେଉଁ ଅଞ୍ଚଳକୁ ଗଦାକ୍ଷେତ୍ର କୁହାଯାଏ? ଯାଜପୁର। ପଦ୍ମକ୍ଷେତ୍ର ଭାବେ କେଉଁ ସ୍ଥାନ ପରିଚିତ? କୋଣାର୍କ। ସମ୍ବଲପୁରର ପ୍ରାଚୀନ ନାମ କ'ଣ ଥିଲା? ସମ୍ବଲକ। କଳିଙ୍ଗ ଯୁଦ୍ଧ ପରେ ଅଶୋକ କେଉଁ ଧର୍ମ ଗ୍ରହଣ କରିଥିଲେ? ବୌଦ୍ଧ ଧର୍ମ। ଓଡ଼ିଶାରେ ପାଇକ ବିଦ୍ରୋହ କେବେ ହୋଇଥିଲା? 1817 ମସିହାରେ। ପାଇକ ବିଦ୍ରୋହର ମୁଖ୍ୟ ନେତା କିଏ ନେଇଥିଲେ? ବକ୍ସି ଜଗବନ୍ଧୁ। ଓଡ଼ିଶାର ଭାଷାର ପ୍ରଥମ ମୁଦ୍ରିତ ପୁସ୍ତକ କ'ଣ? New Testament. ଓଡ଼ିଶାର ପ୍ରଥମ ସମ୍ବାଦପତ୍ରର ନାମ କ'ଣ? ଉତ୍କଳ ଦୀପିକା, 1866। ଉତ୍କଳ ସମ୍ମିଳନୀର ପ୍ରତିଷ୍ଠାତା କିଏ? ମଧୁସୂଦନ ଦାସ। ଓଡ଼ିଶାର କେଉଁ ସ୍ଥାନକୁ ଅର୍କକ୍ଷେତ୍ର କୁହାଯାଏ? କୋଣାର୍କ। ତୋଷାଳୀ କେଉଁ ରାଜ୍ୟର ରାଜଧାନୀ ଥିଲା? କଳିଙ୍ଗ। ମହାଭାରତରେ ବର୍ଣ୍ଣିତ ବୈତରଣୀ ନଦୀ କେଉଁଠାରେ ପ୍ରବାହିତ? ଓଡ଼ିଶାରେ। କେଉଁ ପୁରାଣରେ ଉଡ୍ର ଦେଶର ବର୍ଣ୍ଣନା ସର୍ବପ୍ରଥମେ ମିଳେ? ବାୟୁପୁରାଣ ଓ ବ୍ରହ୍ମପୁରାଣ। ଜଗନ୍ନାଥ ସଂସ୍କୃତିର ମୁଖ୍ୟ ଦର୍ଶନ କ'ଣ? ସମନ୍ୱୟବାଦ। ଚୈତନ୍ୟ ଦେବ କେବେ ଓଡ଼ିଶା ଆସିଥିଲେ? 1510 ମସିହାରେ ପ୍ରତାପରୁଦ୍ରଙ୍କ ଦେବଙ୍କ ସମୟରେ। ଭୌମକର ବଂଶର ଶାସନ କାଳ କେବେ ଥିଲା? ଅଷ୍ଟମରୁ ଦଶମ ଶତାବ୍ଦୀ। ଓଡ଼ିଶାର କେଉଁ ସ୍ଥାନ ଶଙ୍ଖକ୍ଷେତ୍ର ନାମରେ ପରିଚିତ? ପୁରୀ। ସାଲେପୁର ଓ ଚୌଦ୍ୱାର କେଉଁ ପ୍ରାଚୀନ ବଂଶ ସହ ଜଡ଼ିତ? ସୋମବଂଶ। ଧଉଳି ପାହାଡ଼ରେ ଥିବା ଶାନ୍ତିସ୍ତୂପ କେଉଁ ଧର୍ମର ପ୍ରତୀକ? ବୌଦ୍ଧ ଧର୍ମ। ଖାରବେଳଙ୍କ ଶାସନ କାଳରେ ଓଡ଼ିଶାର କେଉଁ ଧର୍ମ ପ୍ରସାର ଲାଭ କରିଥିଲା? ଜୈନ ଧର୍ମ। ଆଧୁନିକ ଓଡ଼ିଶାର ନିର୍ମାତା ଭାବେ କିଏ ପରିଚିତ? ମଧୁସୂଦନ ଦାସ ଓ ଗୋପବନ୍ଧୁ ଦାସ। ଏଇଭଳି ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଏହା ଆପଣଙ୍କ ସମସ୍ତ ପରୀକ୍ଷା, ନେଟ୍, JRF, SSB ଏଇଭଳି ସମସ୍ତ ପରୀକ୍ଷା ପାଇଁ ହେଲ୍ପଫୁଲ୍ ହେବ।